ବିଜେପି ପଇସାର ସବୁ କିଣି ଦେଇଛି और ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗେ ବଢୁଛନ୍ତି, ଆଉ କିଛି ମତଲବ ନାହିଁ।
ଆପଣ
ବ୍ୟକ୍ତିତ୍ୱର ବ୍ୟକ୍ତି, ମୋର ବ୍ୟକ୍ତି ହେଲା ବ୍ୟକ୍ତିତ୍ୱ। ମୁଁ ଏତେ କାମ କରିଛି, ଜୟ ଢୋଲକିଆ ଦେଖିବେ ତାର କିଛି କାମ ନାହିଁ। ତ ୟାର ବ୍ୟକ୍ତିତ୍ୱର କିଛି କାମ, ମୁଁ ବ୍ୟକ୍ତିତ୍ୱ ଉପରେ କହୁଥିଲି। ମୁଁ 40 ବର୍ଷ କାମ କରୁଛି, କିଙ୍ଗ ମେକର ହଉଥିଲି, କିନ୍ତୁ ସେ ତ କିଛି କାମ ନାହିଁ। ପଇସାର କାମ କରେ। ଏଠି ଆଦିବାସୀ ଲାଗୁନି କି ଓବିସି ଲାଗୁନି, ଜେନେରାଲ ଲାଗୁନି, ପଇସା ଦେଲେ ଆପଣ ପଣ୍ଡ କରିବେ।
ମାଟିର ପୁଅକୁ ଚିହ୍ନିଲେନି ମାଟି ଲୋକ?
ଚିହ୍ନୁନାହାନ୍ତି।
ପଇସାକୁ ଚିହ୍ନୁଛନ୍ତି।
ତାମାନେ ଆପଣ କହୁଛନ୍ତି ନୂଆପଡାବାସୀ ଆପଣଙ୍କୁ ଭରସା କଲେ ନାହିଁ?
ନା, ପଇସାରେ ତ କାମ ଭରସା କରିବେ ଲୋକ ତ ବିକ୍ରି ହେଇଛନ୍ତି ଆଉ।
କାହା ପାଖରେ
ତାମାନେ କଣ କହୁଛନ୍ତି ଲୋକ?
ବାବା ବିଶ୍ୱାସ ଦେଇଛନ୍ତି ବାବା।
ବାବା ବିଶ୍ୱାସ ତ ସକାଳ ପର୍ଯ୍ୟନ୍ତ ଫୋନ କରିଥିଲେ ଜିତେ ବୋଲିକିରି, କିନ୍ତୁ ଏଠି ବାବା କି ତନ୍ତ୍ରୀ କାହାର କିଛି କାମ ଲାଗୁନି, ଏଇ ପଇସାର କାମ ଅଛି।
ମାଟି ପୁଅ, ମାଟି ଲୋକ ମାଟି ପୁଅ କଥା ଶୁଣିଲେନି କି ମାଟିର ଉନ୍ନତି ବି ଚାହିଁଲେନି?
ସେ ଚାହିଁଲେନି, ସେ ତ ବିକ୍ରି ହେବେ, ମାରୱାଡ଼ି ବିକ୍ରି ହେବେ, ସେ ବିକ୍ରି ହେବେ, ତାଙ୍କ ଧନ୍ଦା ଆଉ।
ଆଦିବାସୀ ଭୋଟ ବି କିଛି ଆପଣଙ୍କ ସପକ୍ଷରେ?
ନାଇଁ, ଯାଇନି, ବହୁତ ଗୁଡ଼ାଏ କମ ହେଇଗଲା।
ଗତ ସାଧାରଣ ନିର୍ବାଚନରେ ଆପଣ ଯୋଉ 40,000ରୁ ଅଧିକ ଭୋଟ ପାଇଥିଲେ, ଏଥର କଣ ଅସୁବିଧା ହେଲା?
ନାଇଁ, ସେଥିର ବ୍ୟକ୍ତିତ୍ୱ ଚିହ୍ନିଥିଲେ, ଏଥର ବ୍ୟକ୍ତିତ୍ୱ ଚିହ୍ନି ନାହାନ୍ତି, ପଇସା କାମ କଲା ସେ। ତ ମୁଁ ଯାହା ବର୍ତ୍ତମାନ ଦେଖୁଥିଲି, ଇଚ୍ ଭୋଟରକୁ 5,000 ଦେଇଛନ୍ତି, କମ ସେ କମ ମୋର ଦାନ୍ 2 ଲାକ୍ସ ଭୋଟର୍ସ ନେଇଛନ୍ତି।
ଏମିତି କଣ ହେଲା କଂଗ୍ରେସରେ ଯେ ସ୍ୱାଧୀନ ଛିଡା ହେଇଥିଲେ 50,000ରୁ ଅଧିକ ଭୋଟ ପାଇଥିଲେ, କଂଗ୍ରେସର ଚିହ୍ନ ଲାଗିଗଲା, ଆପଣ କଣ ପଛୁଆ ହେଇଗଲେ?
ଏଇଟା ତ ବାଇ ଇଲେକ୍ସନରେ ତାର 100 ଟାଇମ୍ସ ପାୱାରଫୁଲ ଇଲେକ୍ସନ और ଏଥର ଟ୍ରାଭେଲ ବି ବିକ୍ରି ବଟ୍ଟା ହେଇଗଲେ।
ନିଜ ଲୋକ ନିଜ ହେଲେ ଟିକେ ଦୁଃଖ ଲାଗୁଛି କି କୋଉଠି ନି?
ନିଶ୍ଚିତ ଖରାପ ଲାଗିବ।
ମନରେ ଦୁଃଖ ଟିକେ ଲାଗୁଥିବ।
କଂଗ୍ରେସର ଆର୍ଥିକ ସଙ୍କଟ ନେଇକି କଣ କହିବେ?
ନା, last minute ନାଇଁ, last minute ନା, ସବୁ ଦିଆ ହେଇଥିଲା, ଆମେ ବଢିଆ କରିଥିଲୁ, କିନ୍ତୁ ସେମାନେ କୁଆଡେ ବିକ୍ରି ବଟ୍ଟା ହେଇଯାଇଛନ୍ତି।
ପଞ୍ଚାୟତରେ ଆପଣ ଏଜେଣ୍ଟ ନଥିଲେ ଏଥର? ଆପଣ ଅଭିଯୋଗ କରିଥିଲେ ଯେ 80ଟା ପଞ୍ଚାୟତ, ମାନେ 14ଟା ପଞ୍ଚାୟତର 80ଟା ବୁଥରେ ଏଜେଣ୍ଟ ଦେଇନାହାନ୍ତି ବୋଲିକି।
ନା, ଏଜେଣ୍ଟ ତ ଦେଇଛୁ, କିନ୍ତୁ ସେମାନେ କୁଆଡେ ତାଙ୍କ ବିଜେପି ବାଲା କିଣି ଦେଇଛନ୍ତି।
ଏଜେଣ୍ଟ ବିକ୍ରି ହେଇଗଲେ ଆପଣଙ୍କର?
କେତେ ବିକ୍ରି ହେଇଯାଇଛନ୍ତି।
ମାନେ କଂଗ୍ରେସର ଏଜେଣ୍ଟ କିଣିଦେଲା ବିଜେପି?
ବିଜେପି ବହୁତ କିଣିছে, ଭରପୁର କିଣା।
ଆଉ ଗୋଟେ ବଡ କଥା, ଦଳ ଆପଣଙ୍କୁ ସହଯୋଗ କଲା ନାହିଁ କି?
ସହଯୋଗ କଲା, ସବୁ ପୁରା କଲା, ଲାଷ୍ଟ ମିନିଟ୍ରେ ଆମର ପଇସାର ଅଭାବ ହେଇଗଲା, ଆମେ ଲୋକ ବାଟି ପାରିଲୁନି।
କାହିଁକି?
ଆଚ୍ଛା, ଜାତୀୟ ସ୍ତରର
ଆଉ ପଇସା ନଦେଲେ କେମିତି ବାଟିବ? ପଇସା ନଦେଲେ କାହିଁ ବାଟିବା? ଆମେ ତ ସବୁ ପ୍ରଚାର ପଇସା ହେଲା, ଲାଷ୍ଟ ପଇସା।
ଶୀର୍ଷ ଶୀର୍ଷ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଯେତିକି ଫୋକସ କରିବା କଥା ନୂଆପଡାକୁ ସେତିକି କଲେ ନାହିଁ ବୋଲି କୋଉଠି ନା କୋଉଠି ମନରେ ଗୋଟେ କ୍ଷୋଭ ରହୁଛି କି?
ନାଇଁ, ଟିକେ ଆର୍ଥିକ ସହଯୋଗ କମ ହେଇଗଲା ଆଉ ଲାଷ୍ଟ।
ତାମାନେ ଆପଣ ଭାବୁଛନ୍ତି ପଇସା ଦେଲେ ହିଁ ଭୋଟ ଦେବେ?
ହଁ, ଏ ମୋ ଭାବନା ଏଇଟା।
ଭିକ୍ଷାବୃତ୍ତି କରିଥିଲେ, ସମସ୍ତଙ୍କୁ ମାଗିଥିଲେ, ଆର୍ଥିକ ସହାୟତା ମାଗିଥିଲେ।
ନା, ବିଗତ ଲୋକ ଦେଇଥିଲେ, ଭୋଟ ଦେଲେ, କିନ୍ତୁ ଏ ତ ପାର୍ଟି ଲାଇନ ବୋଲି କିଛି ସାହାଯ୍ୟ ମାଗିନେ।
ମାଟିର ପୁଅ ପ୍ରତି, ମାଟି ପ୍ରତି କଣ ଶେଷ ଲାଇନ କହିବେ?
ଲୋକ ରେକଗ୍ନାଇଜ କରୁନାହାନ୍ତି, ପଇସା ଦେଲେ ଭୋଟ ଦିଅନ୍ତି, ଏଇଟା ଜଣା ପଡୁଛି। ଆଉ ପଇସା क्या कहता हिंदी କଥା नहीं क्या, पैसा तो खुदा नहीं है, खुदा से कम नहीं है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।